ବୋଉ ବୁଟୁ ଭୂତ ସିନେମା ରିଲିଜ୍ ହେଲା ପରେ ସମସ୍ତେ ଭାବୁଥିଲେ ଯେ ଅନନ୍ତା ଫ୍ଲପ୍ ହେଇଯିବ, ହଲ୍ରେ ଚାଲିବ ନାହିଁ। ସେହି ପୁରୁଣା କାହାଣୀକୁ ନେଇ ଫିଲ୍ମ ତିଆରି ହେଇଛି, ଯାହାକୁ ସମସ୍ତେ ଦେଖି ସାରିଛନ୍ତି। ରାଣ୍ଡି ପୁଅ ଅନନ୍ତାରେ ପିଣ୍ଟୁ ନନ୍ଦ ବହୁତ ଭଲ ଭାବରେ ଆକ୍ଟିଂ କରିଥିଲେ, କିନ୍ତୁ ସବ୍ୟସାଚୀ ତାହା କରିପାରିଲେ ନାହିଁ। ପ୍ରାୟ ଏମିତି କଥା କହୁଥିଲେ ଦର୍ଶକମାନେ। ହେଲେ ଯଦି ମୁଭି ଫ୍ଲପ୍ ହେଲା, ତାହେଲେ ଆଜି ଯାଏ ହଲ୍ରେ କେମିତି ଅନନ୍ତା ମୁଭି ଚାଲିଛି ଏବଂ ଏହି ସିନେମାକୁ ଲୋକମାନେ କେମିତି ସପୋର୍ଟ କରୁଛନ୍ତି, ପ୍ଲସ୍ ଏହି ସିନେମାକୁ ନେଇ ଭଲ କମେଣ୍ଟ ମଧ୍ୟ ଦେଉଛନ୍ତି। ସିନେମାକୁ ନେଇ ଭଲ ରେସ୍ପନ୍ସ ଅଛି, ତେଣୁକରି ତ ଗୋଟେ ମାସ 10 ଦିନ ହେଇଗଲା, ତଥାପି ସିନେମା ହାଉସଫୁଲ୍ ଚାଲିଛି ଏବଂ ଆଜି ଯାଏ ପ୍ରାୟ 4.5 କୋଟି ଟଙ୍କା ଇନକମ୍ କରିସାରିଛି ସବ୍ୟସାଚୀଙ୍କ ସିନେମା ଅନନ୍ତା। ହଲ୍ରେ କମୁନାହିଁ ଭିଡ଼, ଲାଗିଛି ଭୟଙ୍କର ଭିଡ଼। ଅନନ୍ତାକୁ ଘେରି ଯାଉଛନ୍ତି ଦର୍ଶକ। ହଲ୍ରେ କମ୍ପୁଛି ଅନନ୍ତା ପାଇଁ ସ୍ୱର। କେବଳ ବୋଉ ବୁଟୁ ଭୂତ ହିଁ ନୁହଁ, ଶ୍ରୀ ଜଗନ୍ନାଥଙ୍କ ନବକଳେବର ସହ ଅନନ୍ତା ମଧ୍ୟ ସୁପରହିଟ୍ ଚାଲିଛି ହଲ୍ରେ। ସିନେମା ଅନନ୍ତାର ନିର୍ଦ୍ଦେଶନା ଦେଇଛନ୍ତି ସବ୍ୟସାଚୀ ମହାପାତ୍ର। ଅନନ୍ତାର ଚରିତ୍ରକୁ ନିଭେଇଛନ୍ତି ସବ୍ୟସାଚୀ ମିଶ୍ର ଏବଂ ସେ ଜୀବନ୍ତ ଅଭିନୟ କରି ଦର୍ଶକଙ୍କର ମନ କିଣି ସାରିଛନ୍ତି। ଜୁନ୍ 12 ତାରିଖରେ ଫିଲ୍ମ ରିଲିଜ୍ ହେଇଥିଲା। ଗୋଟେ ମାସ ହଲ୍ରେ ଫିଲ୍ମ ଚାଲିଲା ମାନେ ତାହା ସୁପରହିଟ୍ ବୋଲି ଭାବି ନିଅନ୍ତୁ। ବୋଉ ବୁଟୁ ଭୂତ 20 କୋଟି ପାଖାପାଖି ଇନକମ୍ କରିଲା। ସେହି ସେମ୍ ଡେରେ ଅନନ୍ତା ରିଲିଜ୍ ହେଲା। ଆଉ ଏବେ ଯାଏ ସାରା ଓଡ଼ିଶାରେ ଅନନ୍ତାକୁ ବହୁତ ଭଲ ପାଇବା ମିଳିଛି ଏବଂ ପୁରା ହାଉସଫୁଲ୍ ଚାଲିଛି। ମାନେ ଓଡ଼ିଶାରୁ ପାଖାପାଖି 2 କୋଟି ତ ନିଶ୍ଚୟ ଭାବରେ ଇନକମ୍ କରିସାରିଥିବ ସବ୍ୟସାଚୀଙ୍କ ସିନେମା ଅନନ୍ତା। ଏବଂ ଟୋଟାଲ ଅଲ୍ ଇଣ୍ଡିଆରେ ଏବେ ଯାଏ ଅନନ୍ତା 4 କୋଟି 69 ଲକ୍ଷ ଟଙ୍କା ଇନକମ୍ କରିସାରିଛି। ବିନା ସପୋର୍ଟ, ବିନା ପ୍ରମୋସନରେ ସବ୍ୟସାଚୀ ଏକା ହିଁ ଲଢ଼ି ଚାଲୁଛନ୍ତି। ଅନନ୍ତା ଗୋଟିଏ ଏମିତିକା ଫିଲ୍ମ, ଯାହାକି ଆମ ଓଡ଼ିଆ ସାହିତ୍ୟକୁ ମନେ ପକାଇ ଦଉଛି। ପିଲାଠାରୁ ବୟସ୍କ ସବୁ ବର୍ଗର ଲୋକମାନଙ୍କୁ ଏହି ସିନେମାଟି ବହୁତ ପସନ୍ଦ ଆସୁଛି। ଅନନ୍ତା ସିନେମାରୁ ବହୁତ କିଛି ଶିଖିବାକୁ ମଧ୍ୟ ମିଳୁଛି। ସ୍ପେଶାଲି ଛୋଟ ପିଲାମାନେ ବହୁତ ଆଗ୍ରହର ସହିତ ଏହି ସିନେମାକୁ ଦେଖୁଛନ୍ତି। ତେଣୁକରି ତ ଆଜି ଯାଏ ସିନେମାଟି ହାଉସଫୁଲ୍ ଚାଲିଛି ଏବଂ 4 କୋଟି 69 ଲକ୍ଷ ଟଙ୍କା ଇନକମ୍ କରିସାରିଛି ଟୋଟାଲ ୱାର୍ଲଡ ୱାଇଡ୍ରେ। ତାହେଲେ ଏହି ସିନେମା ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ କରନ୍ତୁ ଏବଂ ଏମିତି ଓଲିଉଡ୍ ଅପଡେଟ୍ସ ପାଇଁ ଆମ ଚ୍ୟାନେଲ ଫେମ୍ ନେମ୍କୁ ସବସ୍କ୍ରାଇବ୍ କରି ସୋସିଆଲ ମିଡ଼ିଆ ମାଧ୍ୟମରେ ଫଲୋ କରନ୍ତୁ।